ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ପିଆଜ କାଟିବାର ସୁନ୍ଦର ସା ଟ୍ରିକ୍। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଗୁଡ଼ିକ ଆରମ୍ଭ କରି ନେଇଯିବା। ମୋର ପ୍ରଥମ ଟିପ୍ସ ଭିଡ଼ିଓଟି ହେଉଛି ଏଭଳି ସିନ୍ଦୁରକୁ ନେଇକି। ମାନେ ବର୍ତ୍ତମାନ ଯେମିତି ଖରା ଦିନ ଚାଲିଛି, ତ ସିନ୍ଦୁର ଆମେ ମାନେ ଯେଉଁ ସିନ୍ଥିରେ ଲଗେଇଥାଉ, ଆମର କ'ଣ ହେଇଥାଏ ନା ଏଇଭଳି ଭାବେ କିଛି ହେଇଥାଏ। ମାନେ ଶୁଖିଲା ଏଇଭଳି ଭାବେ ଯେତେବେଳେ ସିନ୍ଦୁର ଆମେ ଲଗେଇଥାଉ, ମାନେ ସିନ୍ଦୁର ଜମା ନଥାଏ। କିଛି ସମୟ ପରେ ଆମର କ'ଣ ହେଇଥାଏ ନା ସିନ୍ଦୁର ଝଡ଼ି ଯାଇଥାଏ କିମ୍ବା ଝାଳରେ ଆମର ବୋହି ଯାଇଥାଏ, ଏଇସବୁ ଜିନିଷ ହେଇଥାଏ। ତ ଆପଣମାନେ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ଏଇ ଶୁଖିଲା ସିନ୍ଦୁର ଯେଉଁମାନେ, ମାନେ ଗୁଣ୍ଡ ସିନ୍ଦୁର ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଏଇଭଳି ଭାବେ ଭେସଲିନ୍ ଟିକେ ଲଗେଇକି ଆପଣମାନେ ସିନ୍ଦୁର ଲଗାନ୍ତୁ। ଦେଖିବେ ଆପଣମାନଙ୍କ ଝାଳ ଦ୍ୱାରା ଜମା ବି ବୋହିବନି। ଯେଉଁମାନେ ତ ଲିକ୍ୱିଡ଼ ବ୍ୟବହାର କରୁଛନ୍ତି, ସେମାନେ ତ କିଛି ଅସୁବିଧା ହେବନି, କିନ୍ତୁ ଯେଉଁମାନେ ଏମିତି ଗୁଣ୍ଡ ସିନ୍ଦୁର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ନିହାତି ଭାବେ ବହୁତ ବଢ଼ିଆ କାମ ଦେବ। ନିହାତି ଭାବେ ଏମିତି ଟ୍ରାଏ କରନ୍ତୁ। ଆଶା କରୁଛି ଏଇଟା ମହିଳାମାନଙ୍କୁ ବହୁତ ହି ବଢ଼ିଆ କାମରେ ଆସିଥିବ। ଯଦି ଆସିଛି, ନିହାତି ଭାବେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଗୋଟେ ସୁନ୍ଦର ସା ଲାଇକ୍ ଦେଇଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳି ଯେଉଁ ଫୋନ୍ର କଭର୍ ଗୁଡ଼ିକ ହେଇଥାଏ, ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଫୋନ୍ ଆସିଲା ପରେ, ମାନେ ଫୋନ୍ ବ୍ୟବହାର କରିସାରିଲା ପରେ ଆମେ ଏଇ ଖୋଳ ଗୁଡ଼ିକୁ ଆମେ ଫୋପାଡ଼ି ଦେଇଥାଉ। କିନ୍ତୁ ବହୁତ ତ ମୁଁ ଆଗରୁ ବି ଫୋନ୍ କଭର୍ର ବହୁତ ସାରା ଆପଣମାନଙ୍କ ସହିତ ଟିପ୍ସ ସେୟାର କରିଛି। ଆପଣମାନେ ଚାହିଁଲେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଏଇଗୁଡ଼ାକ ଦେଖନ୍ତୁ, ଯଦି ଆପଣମାନେ କୁଆଡ଼େ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ଆଉ ଚୁଡ଼ି ସାଙ୍ଗରେ ନେଇକି ଯିବା ପାଇଁ ଚାହୁଁଛନ୍ତି, ଯଦି ଯେମିତିକି ମାନେ ବାହାରେ କେଉଁଠି ଆପଣମାନଙ୍କର ବାହାଘର କିମ୍ବା ବ୍ରତଘର, ଏମିତି ସବୁ ଯେଉଁ ଫଙ୍କସନ୍ ଥାଏ, ତ ଆମେ ଯଦି ଆଉ ଜଣଙ୍କ ଘରକୁ ଯାଉଛେ 3-4 ଦିନ ପାଇଁ, ତ କିଛି ମାନେ ମ୍ୟାଚିଂ ଚୁଡ଼ି ନେଇକି ଯିବା ପାଇଁ ଚାହୁଁଛେ, ତାହେଲେ ନିହାତି ଭାବେ ଏଇ ପ୍ୟାକେଟ୍ଟା ବହୁତ ବଢ଼ିଆ ଆପଣମାନଙ୍କର କାମରେ ଆସିବ। ତା ଦେହରେ ଆପଣମାନେ ସେଟିଂ କରିକି ଆପଣମାନଙ୍କ ଯେତେ ସାରା ମ୍ୟାଚିଂ ଚୁଡ଼ି ନେବାର ଥିବ ନେଇକି ଯିବେ। ଆଉ ତାକୁ ଯେତେବେଳେ ମାନେ ଏତେ ବଢ଼ିଆ ଷ୍ଟ୍ରଙ୍ଗ ଥାଏ, ଯେଉଁଟାକି ଆପଣମାନଙ୍କର ଜମା ବି କ'ଣ ହେଇଥାଏ ନା ଭାଙ୍ଗିବନି। ତା ଭିତରେ କଭର୍ କରିକି ଆପଣମାନେ ରବର ଲଗେଇ ନେଇଯିବେ, ଦେଖିବେ ଆପଣମାନଙ୍କର ବହୁତ ସୁରକ୍ଷିତ ଭାବେ ଆପଣମାନଙ୍କର ଚୁଡ଼ି ଗୁଡ଼ିକ ସେ ଜାଗାକୁ ଯାଇପାରିବ। ଜମା ବି ଏ କଭର୍କୁ ଫୋପାଡ଼ନ୍ତୁ ନାହିଁ, ବହୁତ ବଢ଼ିଆ କାମରେ ଆସିଥାଏ, କାହିଁକିନା ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖିନେଇଯିବା। ନେକ୍ସଟ ଟିପ୍ସ ଯେଉଁଟାକି ଆମେ ପିଆଜ କାଟିବାର ଶୈଳୀ। ତ ପିଆଜ ଯଦି ଗୋଟେ ଦୁଇଟା ପିଆଜ ହେଉଛି, ତାହେଲେ ତ ଚଳିଯିବ। ଯଦି ବହୁତ ସାରା ପିଆଜ ଆମକୁ କାଟିବାକୁ ପଡ଼ିଥାଏ, ତାହେଲେ ଆମକୁ ବହୁତ ମାନେ ଛୁରୀ ହେଉ କିମ୍ବା ପନିକି ହେଉ କାଟିବା ଦ୍ୱାରା ଟିକେ ଆମକୁ ଟିକେ କଷ୍ଟ ହେଇଥାଏ। ବହୁତ ସାରା ପିଆଜ ଜଲ୍ଦି ଜଲ୍ଦି କଟି ନଥାଏ। ତ ତା ପାଇଁ ଆପଣମାନଙ୍କ ସହିତ ଦୁଇଟା ଟ୍ରିକ୍ ସେୟାର କରିବି। ଦୁଇଟା ଦ୍ୱାରା ଆପଣମାନେ କେମିତି, ଯେଉଁ ଟ୍ରିକ୍ଟା ବି ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଇ ଟ୍ରିକ୍ରେ ଆପ୍ଲାଏ କରିବେ। ତ ପ୍ରଥମ ମୁଁ ଏଇଠି ଆଣିଦେଇଛି ଏଇଭଳି ଭାବେ ଆପଣମାନେ ଯେଉଁଟାକି ମାନେ ଚୋପା ଜାଣିଛନ୍ତି, ଯେଉଁଟାକି ସେଇ ଜିନିଷରେ ଆପଣମାନେ ପିଆଜକୁ ଦେଖନ୍ତୁ ଏଇଭଳି ଭାବେ କରିବେ, ମୁଁ ଯେମିତି କରିଛି, ଯେଉଁଟାକି ଏଇଟା ମୋର ଟିକେ ବେଶୀ ଧାର ନାହିଁ। ଯଦି ଆପଣମାନଙ୍କର ଧାର ଥିବ, ମାନେ ଯେଉଁଟାକି ନୂଆ ଥିବ, ବହୁତ ବଢ଼ିଆ ସେ କଟୁଛି। ତେଣୁ ମୁଁ ଆଉ ଗୋଟେ ଆଣିକି କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୁଁ ଆଉ ଗୋଟେ ଯେଉଁଟାକି ଭଲ ସେଥିରେ ମୋର କଟେ, ମାନେ ଭଲ ଚାଞ୍ଚି ହୁଏ, ସେଇ ଜିନିଷଟା ସେଇଥିରେ ହିଁ ମୁଁ କରୁଛି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ମୋର ହେଇଯାଉଛି। ମାନେ ସ୍ଲାଇସ୍ ସ୍ଲାଇସ୍ ହେଇକି ଯଦି ପତଲା ପତଲା ଆପଣମାନଙ୍କର ପିଆଜ ଦରକାର ଅଛି, ତାହେଲେ ବି ଏଥିରେ ବଢ଼ିଆ ସେ ହେଉଛି, ମାନେ ଯେଉଁଟାକି ଆମର ଜଲ୍ଦି ହେଇପାରୁଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଗଲା। ତ ଆଉ ଗୋଟେ ଟ୍ରିକ୍ ହେଉଛି, ଦେଖନ୍ତୁ, ଏଇ ଗ୍ରେଟର୍ ସାହାଯ୍ୟରେ ବି ଆପଣମାନେ ଯେଉଁଠି ଆମର ମାନେ ଆଳୁ ସ୍ଲାଇସ୍ ସ୍ଲାଇସ୍ କରାଯାଇଥାଏ, ସେଇ ଜାଗାରେ ଆପଣମାନେ ବି କରିବେ ବି ବହୁତ ବଢ଼ିଆ ସେ ହେଉଛି। ମୋତେ ତ ଏଇ ଟ୍ରିକ୍ଟା ବହୁତ ଭଲ ଲାଗିଲା ଯେ ଏଇଥିରେ ବଢ଼ିଆ ଭାବରେ ହେଇଯାଉଛି ଆଉ ବହୁତ ଶୀଘ୍ର ମଧ୍ୟ ହେଇଛି। ଯଦି ଦୁଇଟା ଯାକ ଭିତରୁ ଆପଣମାନଙ୍କୁ କେଉଁଟା ବି ଟିକେ ଭଲ ଲାଗୁଛି, ତାହେଲେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେତେବେଳେ ପିଆଜ କାଟୁଛନ୍ତି, ବହୁତ ସାରା ପିଆଜ, ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଭାବରେ ଆପଣମାନଙ୍କର ସରୁ ସରୁ ହେଇକି ପିଆଜ କଟିଯାଉଛି। ତ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ମୋର ବର୍ତ୍ତମାନ ହେଇଯାଇଛି। ତ ଏଇଟା ଅଳ୍ପ ଟିକେ ପିଆଜ ହେଲା, ସେଥିପାଇଁ ମୁଁ ଆଉ ଟିକେ ପିଆଜ କାଟିଲି। ଯେହେତୁ ମୋତେ ଏଇଠି ପିଆଜର ଆବଶ୍ୟକ ଥିଲା, ତ ମୁଁ ଆଉ ଟିକେ କାଟିକି ଆପଣମାନଙ୍କୁ ଦେଖେଇ ନେଇଯାଉଛି। ଦେଖିପାରୁଥିବେ କେତେ ସାରା ପିଆଜ ବହୁତ ସରୁ ଭାବରେ କେମିତି କଟିଯାଇଛି ମୋର, ଆଉ ବହୁତ ଶୀଘ୍ର ମଧ୍ୟ କଟିଗଲା। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି, ମାନେ ଯେଉଁମାନେ କି ନୂଆ ଯେଉଁମାନେ ଛାଣିଥାନ୍ତି କିଛି ରୋଷେଇ କଲାବେଳେ, ସେମାନେ ଟିକେ ଡରିଥାନ୍ତି ତେଲ ଛିଟକି ଯିବ। ଯଦି ଛଣାଛଣି କରୁଛନ୍ତି, ତାହେଲେ ତେଲ ଛିଟକି ଯିବାର ଡର ତାଙ୍କ ଭିତରେ ବହୁତ ମାତ୍ରାରେ ଥାଏ। ସେଥିପାଇଁ ସେମାନେ ଟିକେ ଡରି ଡରିକି ଛଣାଛଣି କରିଥାନ୍ତି। ବେସିକାଲି କହିବି ଯେ ଏଇଟା ନ୍ୟୁଲି ଯେଉଁମାନେ ରୋଷେଇ କରୁଛନ୍ତି ସେମାନଙ୍କ ପାଇଁ। ତ ସେମାନେ ଯେତେବେଳେ ଛାଣୁଛନ୍ତି, ଏମିତି ଦେଖନ୍ତୁ, ଗୋଟେ ବୋତଲର, ମାନେ ପ୍ଲାଷ୍ଟିକ୍ ବୋତଲ ଯାହା ବି ମାନେ ପୁରୁଣା ଅଛି, ପାଣି ବୋତଲ ହେଉ କିମ୍ବା ଥଣ୍ଡା ବୋତଲ ହେଉ କିମ୍ବା ବି ତେଲର ବୋତଲ ବି ହେଉ, ଯେଉଁଟାକି ତେଲ ବୋତଲ ଆମର ସରି ବି ଯାଉଛି, ତାକୁ ବି ଆପଣମାନେ ଏମିତି କଟ୍ କରିକି ରଖି ନେଇଯିବେ। ତା ଭିତରେ ବି ଆପଣମାନେ ଏଇଭଳି ଭାବେ ଲଗେଇ ନେଇଯିବେ। ଦେଖିବେ କି ଟିକେ ବଡ଼ ସାଇଜ୍ର, ଏଇଟା ତ ମୁଁ ଛୋଟ ସାଇଜ୍ର ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ବଡ଼ ସାଇଜ୍ର ବି ଅଛି ଟିକେ, ତାହେଲେ ବି ବହୁତ ବଢ଼ିଆ। ତ ଏଇ ଜାଗାରେ ଦେଖନ୍ତୁ, ଏମିତି କରିସାରିଲା ପରେ ଏଇଠି ଯେତେବେଳେ ହାତ ଆପଣମାନଙ୍କର ରହିବ, ତ ଆପଣମାନଙ୍କର କ'ଣ ହେବ ନା ଜମା ବି ତେଲ ଛିଟକା ମାରିବ ନାହିଁ। ତ ଆଉ ଗୋଟେ କଥା କହିବି, ଯଦି ଏମିତି ଭାବେ ଏପଟକୁ ସେପଟକୁ କରିକି ଯଦି ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଦେଖନ୍ତୁ, ଯେଉଁ କ୍ୟାପ୍ଟା ଯଦି ସେପଟକୁ କରିକି କରିବେ, ତାହେଲେ ଆପଣମାନଙ୍କର ମଧ୍ୟ ହାତଟି ପୁରା କଭର୍ ହେଇକି ରହିବ। ଯେଉଁଟାକି ଆପଣମାନଙ୍କୁ ସୁଟେବଲ୍ ଲାଗିବ, ଆପଣମାନେ ସେମିତି କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।